ମୁଁ ବୈଦିକ ପଣ୍ଡିତ ଉପେନ୍ଦ୍ର ମିଶ୍ର, ଭଞ୍ଜନଗର ଠାକୁରାଣୀ ଐତିହାସିକ ଠାକୁରାଣୀ ଯାତ୍ରାର ମୁଖ୍ୟ ପୁରୋହିତ।
ମାଆଙ୍କର ଯାତ୍ରା ଚାଲିଥିଲା 21 ଦିନ ବ୍ୟାପୀ, ଆଜି ତାର ଅନ୍ତିମ ପର୍ଯ୍ୟାୟ ଶେଷ କାର୍ଯ୍ୟକ୍ରମ ସରିଲା, ସେ ବିଷୟରେ କ'ଣ କହିବେ ଆଜ୍ଞା?
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସୁଧା ନମସ୍ତୁତେ। ଜୟତୁ ଦେବୀ ଚାମୁଣ୍ଡେ ଜୟ ଭୂତ ତିହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ଜୟ ମା ଠାକୁରାଣୀ, ଜୟ ମା ବ୍ୟାଘ୍ରଦେବୀ ରାଜରାଜେଶ୍ୱରୀ। ଅତି ଆନନ୍ଦର ସହିତ ଫେବୃଆରୀ 26 ତାରିଖ ଦିନ ଶୁଭଖୁଣ୍ଟି ସ୍ଥାପନ ହୋଇଥିଲା ଠାକୁରାଣୀ ଯାତ୍ରା ପାଇଁ ଏବଂ ବୈଶାଖ ଶୁକ୍ଳ ତ୍ରୟୋଦଶୀ ଅର୍ଥାତ୍ 3/5/2023 ବୁଧବାର ଦିନ ଭଞ୍ଜନଗର ଐତିହାସିକ ଯାତ୍ରା ପାଇଁ ଭଗବତୀ ରାଜରାଜେଶ୍ୱରୀ ବ୍ୟାଘ୍ରଦେବୀ, ଭଗବତୀ ରାଜରାଜେଶ୍ୱରୀ ଗ୍ରାମଦେବତୀ ବୁଢ଼ୀ ଠାକୁରାଣୀକୁ ଆବାହନ କରି ସ୍ୱାଗତ ସହିତ ବହୁତ ବଡ଼ ପଟୁଆର ସହିତ ଆମେ ସ୍ୱାଗତ ସହିତ ଅସ୍ଥାୟୀ ମଣ୍ଡପରେ ନେଇ ବିରାଜମାନ କରିଥିଲୁ। ହେଉଛି 21 ଦିନର ଯାତ୍ରା। 2017ରେ ଯାତ୍ରା ହୋଇଥିଲା। କୋଭିଡ଼ କଟକଣା ମହାମାରୀ ଯୋଗୁଁ ଆମେ 2020ରେ ଯାତ୍ରା କରିପାରିନଥିଲୁ। ମହାମାରୀ ଯୋଗୁଁ ଯାତ୍ରା ବନ୍ଦ ହୋଇଥିଲା। ଦୀର୍ଘ 6 ବର୍ଷ ପରେ ଏହି ଯାତ୍ରା 2023ରେ ଯାତ୍ରା କରାଗଲା। ଯାତ୍ରା କମିଟିର ସଭାପତି ମହୋଦୟ ଆଦରଣୀୟ ରାଜେନ୍ଦ୍ର ବିଷୋୟୀ ଏବଂ ସମ୍ପାଦକ ସୁଧୀରଞ୍ଜନ ବେହେରା ଏବଂ ଯାତ୍ରାର ହର୍ଷ ଉଲ୍ଲାସ ସହିତ ମୁଖ୍ୟ ହିସାବରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର ଚେୟାରମ୍ୟାନ୍ ଆଦରଣୀୟ ଗୋପବନ୍ଧୁ ମହାପାତ୍ର ମଧ୍ୟ ଥିଲେ। ସମସ୍ତଙ୍କ ସହଯୋଗରେ 21 ଦିନ ଯାତ୍ରା ନିର୍ବିଘ୍ନତା ପୂର୍ବକ କୌଣସି ପ୍ରକାର ଭଗବତୀଙ୍କ ଆଶୀର୍ବାଦରୁ କୌଣସି ପ୍ରକାର ଆଶୀର୍ବାଦ ବିଶୃଙ୍ଖଳା ହୋଇନି। ଅତି ଆନନ୍ଦରେ ଭଞ୍ଜନଗରବାସୀ ଏବଂ ଆଖପାଖ ଗାଁ ଅଞ୍ଚଳର ସମସ୍ତେ ଆଜି ଯାତ୍ରା ଉପଭୋଗ କରି ଭଗବତୀଙ୍କର ନଗର ଭ୍ରମଣ ହୋଇଥିଲା। ମେ 15 ତାରିଖ ଦିନ ଶାନ୍ତି ହୋମ, ଚଣ୍ଡୀପାଠ, ସୂର୍ଯ୍ୟପୂଜା କରାଯାଉଥିଲା। 23/5/2023 ତାରିଖ ଦିନ ଭଗବତୀ ରାଜରାଜେଶ୍ୱରୀ ବ୍ୟାଘ୍ରଦେବୀ ସିଂହବାହିନୀରେ ନଗର ଭ୍ରମଣ କରିଥିଲେ। ପଶ୍ଚାତ ନାଟ, କୀର୍ତ୍ତନ, ବିଭିନ୍ନ ପ୍ରକାର ହର୍ଷ ଉଲ୍ଲାସରେ ମହକୁ ଉତ୍ସାହ ବର୍ଦ୍ଧନ ହୋଇଥିଲା ଭଞ୍ଜନଗର ସହର। ଭଞ୍ଜନଗର ବଡ଼ଦାଣ୍ଡ କହିଲେ କୌଣସି ଅତ୍ୟୁକ୍ତି ହେବନି। ଏହି ଭଞ୍ଜନଗର ବଡ଼ଦାଣ୍ଡ 21 ଦିନର ଭଗବତୀ ରାଜରାଜେଶ୍ୱରୀ ବ୍ୟାଘ୍ରଦେବୀଙ୍କର ଠାକୁରାଣୀ ଯାତ୍ରା, ଇଏ ଆମର ସଂସ୍କୃତି। ଭଞ୍ଜନଗରର ଐତିହାସିକ ଯାତ୍ରା 21 ଦିନ ପରେ ଆଜି ଏହି ଯାତ୍ରାର ଦେବୀଙ୍କର ମୁଖ୍ୟ ପୀଠକୁ ପ୍ରତ୍ୟାଗମନ ହୋଇଛନ୍ତି। ପ୍ରତ୍ୟାଗମନ ସମୟରେ ଭଞ୍ଜନଗରବାସୀ ସମସ୍ତ ସଭାପତିଙ୍କ ଉପସ୍ଥିତିରେ ଏବଂ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ଅଞ୍ଚଳ ପରିଷଦର ଗୋପବନ୍ଧୁ ମହାପାତ୍ର ମହୋଦୟ ଚେୟାରମ୍ୟାନ୍ ଉପସ୍ଥିତ ରହି ସମସ୍ତ ଯାତ୍ରା କମିଟିର ସଭ୍ୟବୃନ୍ଦମାନେ, ପଦାଧିକାରୀମାନ ଉପସ୍ଥିତରେ ଆଜି ଭେଟସ୍ଥଳୀରେ ପହଞ୍ଚି ଭଗବତୀ ରାଜରାଜ ବ୍ୟାଘ୍ରଦେବୀ ଏବଂ ଠାକୁରାଣୀଙ୍କର ଉଭୟ ଦୁଇ ଭଉଣୀ, ସିଏ ବ୍ୟାଘ୍ରଦେବୀ ହେଲେ ବଡ଼ ଭଉଣୀ ଏବଂ ଗ୍ରାମଦେବୀ ବୁଢ଼ୀ ଠାକୁରାଣୀ ହେଲେ ସାନ ଭଉଣୀ। ସିଆଡ଼େ ଦେଶୀ ବେରୀ ମଧ୍ୟ ଆଜି ଦୁଃଖରେ ପ୍ରକାଶରେ ଘରେ ନିଡ଼ାମ୍ବରରେ ବସିଛନ୍ତି। ମୋ ଭଉଣୀ 21 ଦିନ ଯାତ୍ରା କରିକି ମୋ ଝିଅ ଆଜି ବାପା ଘରରୁ ଶାଶୁ ଘରକୁ ଯାଇଛନ୍ତି। ଇଆଡ଼େ ବ୍ୟାଘ୍ରଦେବୀ ବି ମନ ଦୁଃଖରେ ବହୁତ ଆସିକିରି ତାଙ୍କର ମୁଖ୍ୟ ପୀଠରେ ଆସିକିରି ପହଞ୍ଚି ଯାଇଛନ୍ତି। ଆଜି ଆମେ ବିସର୍ଜନ କରିକିରି ଶାନ୍ତିଦୋଗ ପାଣି ସମସ୍ତେ ଶାନ୍ତିଦୋଗ ପାଣି ଗ୍ରହଣ କରିକିରି ଆଜି ଆମେ ଏଇଠୁ ମୁଖ୍ୟ ପୀଠରୁ ପ୍ରତ୍ୟାଗମନ କରୁଛୁ ଭଞ୍ଜନଗରକୁ। ଜୟ ମା ଠାକୁରାଣୀ, ଜୟ ମା ବୁଢ଼ୀ ମା ଠାକୁରାଣୀ। କୌଣସି ପ୍ରକାର ଭଗବତୀଙ୍କ ଆଶୀର୍ବାଦରେ 21 ଦିନ ଯାତ୍ରା ବହୁତ ଆଡ଼ମ୍ବରରେ ଭଞ୍ଜନଗର ଯାତ୍ରା କମିଟିର ସଭ୍ୟବୃନ୍ଦମାନେ ଉପସ୍ଥାପନ କରିଥିଲେ। ବିଘ୍ନ ଘଟି ନାହିଁ। ଭଗବତୀଙ୍କର ଆଶୀର୍ବାଦ, ଭଗବତୀଙ୍କର ଆଶୀର୍ବାଦ, ଭଗବତୀଙ୍କର ଆଶୀର୍ବାଦ। ଜୟ ମା ଠାକୁରାଣୀ, ଜୟ ମା ଠାକୁରାଣୀ, ଜୟ ମା ଠାକୁରାଣୀ।
ଓଡ଼ିଶା ଟୁଡେକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକିନିଖି ଖବର ପାଆନ୍ତୁ।